କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, ଏଥିପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ। ମ୍ୟାଟ୍ରିକ୍ ପରୀକ୍ଷା ଶୃଙ୍ଖଳିତ ଭାବେ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଇଛି। ପ୍ରଥମ ଥର ପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବା ସହିତ କିଛି ନୂଆ ନିୟମ ମଧ୍ୟ କରିଛନ୍ତି ବୋର୍ଡ। ପରୀକ୍ଷାର୍ଥୀ ପରୀକ୍ଷା ଦେବାବେଳେ କ'ଣ ସବୁ ନିୟମ ପାଳନ କରିବେ, ତା ସହିତ ପରୀକ୍ଷାରେ ପ୍ରଶ୍ନର ଉତ୍ତର କିଭଳି ଦେବେ ଏବଂ ଅଭିଭାବକ ମଧ୍ୟ କେଉଁ ସବୁ ଦିଗ ପ୍ରତି ଯତ୍ନବାନ ହେବେ, ସେ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଆଚାର୍ଯ୍ୟ ଆମର ଆଲୋଚନାକୁ, କଳିଙ୍ଗ ସୁପ୍ରଭାତକୁ। ବର୍ଷ ସାରାର ପରିଶ୍ରମ ଏବଂ କାଲି ପରୀକ୍ଷା ଦେବାକୁ ଯାଉଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତାକାଲି। କ'ଣ ପ୍ରଥମେ ଆପଣ ଆରମ୍ଭ କିଭଳି କରିବେ, କ'ଣ କହିବାକୁ ଚାହିଁବେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ?
ନାଇଁ, ତାଙ୍କୁ ତ ପ୍ରଥମେ ଗୋଟେ ବେଷ୍ଟ ୱିଶେସ୍ ସମସ୍ତେ ଦେବା କଥା ଯେ ସେମାନେ ପରୀକ୍ଷାରେ ଭଲ କରନ୍ତୁ ଆଉ ପରୀକ୍ଷାରେ ଯାହା ପାଠ ପଢ଼ିଛନ୍ତି, କିନ୍ତୁ ନୂଆ କରି ତ ଯଦି ପାଠ ପଢ଼ି ନାହାନ୍ତି ତାହେଲେ ସମସ୍ୟା, କିନ୍ତୁ ଯାହା ପାଠ ପଢ଼ିଛନ୍ତି ସେଇଟା ତାଙ୍କର ମନେ ରହୁ ଆଉ ସେଇଟା ସେମାନେ ବେଷ୍ଟ ପରଫର୍ମାନ୍ସ ଦେଇକିରି ଆସନ୍ତୁ। ଆଉ ସେଇଟା ହିଁ ତାଙ୍କଠାରୁ ପରିବାର ବର୍ଗ ଆଶା କରନ୍ତି, ସମାଜ ଆଶା କରେ, ତାଙ୍କର ଅଭିଭାବକମାନେ ଆଶା କରନ୍ତି, ସ୍କୁଲ ମଧ୍ୟ ଆଶା କରେ।
ସାର୍, ମୁଖ୍ୟ ପଏଣ୍ଟ କ'ଣ ରହିଛି ଯାହା ଉପରେ ଆସନ୍ତାକାଲି ଛାତ୍ରଛାତ୍ରୀ ଧ୍ୟାନ ଦେବେ ସବୁଠୁ ଅଧିକ?
ନାଇଁ, ସବୁଠାରୁ ତ ପ୍ରଥମେ ସେମାନେ ଯାହା ପାଠ ପଢ଼ିଛନ୍ତି ଆଉ ପଢ଼ିଛନ୍ତି ଠାରୁ ଅଧିକ ଯାହା ପରୀକ୍ଷା ପାଇଁ ଲେଖିଛନ୍ତି ତାକୁ କଣ୍ଟେମ୍ପଲେଟ୍ କରିବେ। ଆଉ ପୁରା ବହି ଏବେ ପଢ଼ିବାର ସମୟ ନାହିଁ। ଏବେ ସେଇ ଯେଉଁଟା ପାଠ ସେମାନେ ପ୍ରିପେୟାର କରିଛନ୍ତି ତାକୁ ପରୀକ୍ଷା ପୂର୍ବରୁ ଯେଉଁ ଦିନେ 2 ଦିନ ସମୟ ମିଳେ ତାକୁ ସେଟା କଣ୍ଟେମ୍ପଲେଟ୍ କରିବେ ଆଉ କନସୋଲିଡେଟ୍ କରିବେ। ଆଉ ପରୀକ୍ଷା ବେଳେ ସେ ଗୋଟେ ଗୋଟେ ପଏଣ୍ଟ ଯେମିତି ତାଙ୍କର ପୁରା ତାଙ୍କୁ ଇଲାବୋରେଟ୍ କରିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ ତାଙ୍କୁ ତାକୁ ତାମାନେ ସହଜ କରିବ। ଅଦରୱାଇଜ୍ ଏବେ ପୁରା ବହିକୁ କି ପୁରା ସିଲାବସ୍କୁ ଦେଖିବାର ସମୟ ନଥାଏ। ଅଲରେଡ଼ି ତାର ସମୟ ଯାଇସାରିଲାଣି, ତା ପାଇଁ ପ୍ରିପାରେସନ୍ ସେମାନେ କରିସାରିଥିବେ। ଏବେ ତାକୁ କନସୋଲିଡେଟ୍ କରିବା କଥା, କଣ୍ଟେମ୍ପଲେଟ୍ କରିବା।
ପରୀକ୍ଷାର ଠିକ୍ ପୂର୍ବ ଦିନ କେତେ କ୍ରୁସିଆଲ ଛାତ୍ରଛାତ୍ରୀଙ୍କ ପାଇଁ?
ମୁଁ କହିବି ତ ବହୁତ କ୍ରୁସିଆଲ, ବହୁତ କ୍ରୁସିଆଲ ଦୁଇଟି ଦୃଷ୍ଟିରୁ। ଗୋଟେ ହେଲା ଯେ ଯେଉଁଟା ପାଠ ଯେଉଁଟା ବୁଝିଛନ୍ତି, ପଢ଼ିଛନ୍ତି, ତାକୁ ଯଦି ଫୋକସ୍ କରିବେ, ଧ୍ୟାନ ଦେବେ। ଏଇଟା ଅନେକ ସମୟରେ ଚୁପ୍ ବସିକିରି ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ନ କରିକିରି ସେତେବେଳେ ସେମାନେ ସେଇଟା କରିପାରନ୍ତି। ଦ୍ୱିତୀୟ କଥା ହେଲା ତାଙ୍କର ସ୍ୱାସ୍ଥ୍ୟ। ତ ପରୀକ୍ଷା ସମୟରେ ଅନେକ ଛୁଆ ସେଟା ସେ ଯେଉଁ ଟେନସନ୍ରେ ଆସିକିରି ନୂଆ ସମସ୍ୟା ସୃଷ୍ଟି କରନ୍ତି। ଆଉ ସେତେବେଳେ ଏମିତି ଟେନସନ୍ ଯଦି ବଢ଼ିଯାଏ ତାହେଲେ ଫିଜିକାଲି ସେଟା ଏମିତି ହୁଏ ଯେ ତୁମେ ଚାହୁଁଥିବ ମୋତେ ଜ୍ୱର ହେଇଯାଆନ୍ତା କି, ଜ୍ୱର ହେଇଯିବ, କି ଆଉ କାଶ ହୁଅନ୍ତା କି ଆଉ କ'ଣ ହେଇ ସେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ସେ ଟେନସନ୍ଲେସ୍ ହେବା ପାଇଁ ସେମାନେ ଚେଷ୍ଟା କରିବା କଥା। ପରୀକ୍ଷାରେ ନିହାତି ଭଲ କରିବେ ଯଦି ପଢ଼ିଛନ୍ତି, କିନ୍ତୁ ଯଦି ଭଲ ବି ନହେଲା, ଗୋଟେ ପେପର ଯଦି ଭଲ ନହେଲା, ତାହେଲେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିବା କଥା ନୁହଁ। କି ଗୋଟେ କ୍ୱେଶ୍ଚନ୍ ଯଦି ଆସୁନାହିଁ ତାହେଲେ ସେଥିରେ ସେମାନେ ପୁଣି ଟେନସନ୍କୁ ଆସିବା କଥା ନୁହଁ। ଗୋଟେ କ୍ୱେଶ୍ଚନ୍ ଆସୁନି, ନେକ୍ସଟ କ୍ୱେଶ୍ଚନ୍କୁ।
ସାର୍, ପରୀକ୍ଷା ଆରମ୍ଭର ପୂର୍ବ ରାତି ଟିକେ ଟେନସନ୍ ରାତି ଅନେକଙ୍କ ପାଇଁ ଥାଏ, ଯେଉଁମାନେ ରାତି ସାରା ଅନିଦ୍ରା ରହିକି ପାଠ ପଢ଼ନ୍ତି।
ନାଇଁ, ସେମାନେ ମୋଟେ
ନର୍ଭସନେସ୍ ଥିବ ଆପଣଙ୍କ ପାଖରେ, ଏଇ କ୍ୱେଶ୍ଚନ୍ସ ଆନ୍ସର କେମିତି ରହିବ କ'ଣ, ଏଇ ଉପରେ ଗୋଟେ ଟେନସନ୍ ମୁଣ୍ଡରେ ଥାଏ। ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ନା, ମୁଁ ତ କହିବି ଯଦି ମୋଟେ କିଛି ପଢ଼ିବା କଥା ବି ନୁହଁ, ଚୁପ୍ କରିକିରି ଧ୍ୟାନରେ ତାମାନେ କନସେନ୍ଟ୍ରେଟ୍ କରିକିରି ଫୋକସ୍ କରିକିରି ରାତିଟା ଶୋଇବା କଥା। ଶୋଇବା ପୂର୍ବରୁ ନିଦ ଆସୁନି ଯେତେବେଳେ ତାକୁ ନେଇ ଚିନ୍ତା କରିବା କଥା, ବସିବା କଥା। ଅନ୍ୟମାନେ ତାଙ୍କୁ ଯେମିତି ବିରକ୍ତ ନ କରନ୍ତି, ଭଲ କରିବୁ, ଭଲ କରିବୁ, ପାଠ ପରୀକ୍ଷାରେ ଭଲ କରିବୁ, ଏଇ କଥାର କିଛି ମାନେ ନଥାଏ। ଅଭିଭାବକ ଅନନେସେସରି ଟେନସନ୍ରେ ଅନେକ ସମୟରେ ହୁଏ ଯେ ପିଲା ଟେନସନ୍ରେ ନଥାଏ କିନ୍ତୁ ପ୍ୟାରେଣ୍ଟସ୍ ଟେନସନ୍ରେ ଥାଆନ୍ତି।
ତ ଏଇଠି ଅଭିଭାବକ ଏବଂ ପରିବାର ମଧ୍ୟ ସହଯୋଗର ନିହାତି ଆବଶ୍ୟକତା ରହିଛି ଏବଂ ସେମାନେ ପଜିଟିଭ ରହିବା ଦରକାର, ଯେମିତି ଆପଣ କହିଲେ।
ବହୁତ ସହଯୋଗ ରହିଛି। ପଜିଟିଭ ରହିବା କଥା। ଆଉ ଯାହା ବି ହେଲା ପିଲାମାନଙ୍କର ପରୀକ୍ଷା ଫେରିଲା ପରେ ସେ କହିଲା ଯେ ମୋର ହେଇପାରିଲାନି, ଗୋଟେ କ୍ୱେଶ୍ଚନ୍ ଭୁଲ କରିଗଲି, ହଁ କିଛି ନାହିଁ, ନେକ୍ସଟ ବେଳକୁ ତୁ କର।
ତ ସବୁବେଳେ ଏଇଠି ଆପଣ ଅଭିଭାବକଙ୍କୁ ପରାମର୍ଶ ଦେବେ ଯେ ପିଲାର ମନୋବଳ କିଭଳି ବଢିବ, ସେମାନେ ପଜିଟିଭ ରହିବେ।
ମନୋବଳ ଆଉ ତାଙ୍କ ନିଜ ନିଜ ଟେନସନକୁ ସେମାନେ ପିଲା ଉପରକୁ ଟ୍ରାନ୍ସଫର
ଲଦିବା କଥା ନୁହେଁ। ଏଇଠି କହି ରଖିବାକୁ ଚାହିଁବୁ ଦର୍ଶକଙ୍କୁ ଯେ ଆପଣମାନେ ମଧ୍ୟ ଚାହିଁଲେ ଆମ ସହିତ କଥା ହୋଇପାରିବେ। ଆମ ସହିତ ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମର ପ୍ରଥମ ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ସହିତ ଆଜିର, ପିଙ୍କି ଅଛନ୍ତି ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି କଳିଙ୍ଗ ସୁପ୍ରଭାତକୁ। କ'ଣ ଆପଣ ପଚାରିବାକୁ ଚାହିଁବେ ଡକ୍ଟର ଆଚାର୍ଯ୍ୟଙ୍କୁ?
କହିବି କି ଯୋଉ ମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଗଲା ବେଳକୁ ଆମର ମାନେ ଯେତେବେଳେ ସବୁବେଳେ ମାନେ ପରୀକ୍ଷା ଭିତରେ ମାନେ କୋଶ୍ଚିନ୍ କୁ ପଢିଲା ଭିତରେ ମାନେ ମନରୁ କୋଶ୍ଚିନ୍ ଆମେ ଭୁଲି ଯାଉଛୁ, ସେଟା କେମିତି ମନେ ପକେଇବା ପାଇଁ ଚାହିଁବୁ, ମାନେ କେମିତି ମନେ ପକେଇବୁ?
ଆଚ୍ଛା ପିଙ୍କି, ପ୍ରଥମେ କୁହନ୍ତୁ, ଆପଣ ଏଥରକ ମାଟ୍ରିକ ପରୀକ୍ଷା ଦଉଛନ୍ତି କି?
ନାଇଁ, ମୁଁ +2 ସେକେଣ୍ଡ ଇୟର ପରୀକ୍ଷା ଦେବି।
+2 ସେକେଣ୍ଡ ଇୟର। ଆପଣଙ୍କର ଅଭିଜ୍ଞତାରୁ କହୁଛନ୍ତି। ହଁ, କୁହନ୍ତୁ ସାର୍।
ନାଇଁ, ତାମାନେ କ୍ୱେଶ୍ଚନଟେ ପଢ଼ିଲା ପରେ ସେ କହୁଛନ୍ତି ଭୁଲି ଯାଉଛନ୍ତି। ସେଟା ଲାଗେ, କିନ୍ତୁ ଭୁଲି ନଥାନ୍ତି ଯଦି ପଢ଼ିଥିବେ। ଆଉ ସେତେବେଳେ ସେ ଟେନସନ୍ ଯୋଗୁଁ ହିଁ ସେମିତି ଲାଗେ ଯେ ମୁଁ କାଳେ ମୁଁ ଜାଣିପାରିବିନି, କେମିତି ଆରମ୍ଭ କରିବି, କେମିତି ତାକୁ ଶେଷ କରିବି।
ଗୋଟେ ପ୍ରେସର ଥାଏ ଆପଣଙ୍କ।
ହଁ, ପ୍ରେସର ଥାଏ। ଆଉ ସେଇ ପ୍ରେସରକୁ ତାକୁ ଇଏ କରିବା ପାଇଁ ଯେ ମୋ ଦ୍ୱାରା ହେବ, ଯେଉଁଟା ଆପଣ ସମସ୍ତେ କହୁଛନ୍ତି ଯେ ପଜିଟିଭ ଆଟିଚ୍ୟୁଡ଼, ଯେଉଁଟା ଯେ ମୋ ଦ୍ୱାରା ହେବ, I will be doing best, ମୁଁ ମୋର ଯାହା ଅଛି ତାକୁ, ଆଉ ରେଦର ପରୀକ୍ଷା ସମୟରେ ମୁଁ ଯାହା ଅଛି ବି, ଆଉ ସେ ଶରୀର ବି ସାଇକୋଲୋଜିକାଲି ମଧ୍ୟ ଯଦି ଆପଣ ଚାହିଁବେ ସପୋର୍ଟ ନେବା ପାଇଁ, ସେ ବି ସପୋର୍ଟ କରେ। ଆଉ ସେଥିରେ whatever best you have, that comes out. ଆପଣ ଦେଖିବେ, ଯାହା ଭାବିନଥିବେ ଯେ ମୁଁ ଏଇଭଳିଆ ପରଫର୍ମ କରିବି, କିନ୍ତୁ ସେ ପରଫର୍ମ କରିପାରନ୍ତି ଭଲ, ପଜିଟିଭଲି ତାକୁ ଭଲ ପରଫର୍ମ କରିପାରନ୍ତି, provided you become tension free. ଆଉ ଟେନସନ୍ ଫ୍ରି ହେବାଟା ତାମାନେ ଅନେକ ଦୃଷ୍ଟିରୁ ମୁଁ କହିଛି, ପିଲାର ନିଜର ଇଏ ଉପରେ ଆରମ୍ଭ ରହେ ଯେ ସବୁ ସମୟକୁ ମନେକର ପ୍ରତ୍ୟେକ ସମୟକୁ ଯଦି ଆମେ ଭାବିବେ ଏଠି ଲାଷ୍ଟ ସମୟ, ୟା ପରେ ଆଉ ମୋର କିଛି ନାହିଁ, ମୋର ସବୁ ଗଲା, ସେଟା ନୁହଁ। ତାକୁ ଯଦି ଭାବିବେ ଯେ ତ ପୁଣି ସମୟ ଆସିବ। ଆଉ ସେତେବେଳେ ପ୍ୟାରେଣ୍ଟସର ଯେଉଁଟା ରୋଲ୍, ସେ ପ୍ୟାରେଣ୍ଟସ୍ ଅନେକ ସମୟରେ ଆମେ ଦେଖନ୍ତି, ଏଭଳି ଆଲୋଚନାରେ ବି ଦେଖନ୍ତି, ପ୍ରଶ୍ନ ଗୁଡ଼ିକରୁ ତାକୁ ପ୍ୟାରେଣ୍ଟସ୍ ଦେଖନ୍ତି ଯେ ସେମାନେ ଅଧିକ ଟେନସନରେ ଥାନ୍ତି।
କି ଯଦି କିଛି ଅସୁବିଧା ହଉଛି, ତାହେଲେ ଆଉ ଜୀବନରେ କିଛି ହେଇପାରିବ
କିଛି ହେଇପାରିବନି, କିଛି ତାମାନେ କିଛି ନାହିଁ।
ଏଠି ସବୁ ସରିଗଲା।
ତାହେଲେ ଗୋଟେ ପରୀକ୍ଷା, ମୁଁ କହିବି ଗୋଟେ ପେପର ବି ଯଦି ଖରାପ ହେଲା କିଛି ନୁହଁ, ଗୋଟେ କ୍ୱେଶ୍ଚନ୍ ବି ଖରାପ ହେଲା କିଛି ନାହିଁ, ଯେ ଗୋଟେ କ୍ୱେଶ୍ଚନର ଗୋଟେ ପାର୍ଟ ବି ଯଦି ଖରାପ ହେଲା କିଛି।
ସଲ୍ୟୁସନ ଅଛି ଆପଣଙ୍କ।
ସଲ୍ୟୁସନ। ଆଉ ସେଇ କିଛି ନୁହଁ ମାନେ କିଛି ଅଛି, କିନ୍ତୁ ଆପଣ ନିଜେ ଟେନସନ୍ ଫ୍ରି ହେବା ପାଇଁ ଆପଣଙ୍କୁ ସେତେବେଳେ କମ ସେ କମ ସମୟ ବାହାର କରିକି ବୁଝିବାକୁ ପଡ଼ିବ, ଏଇଟା କିଛି ବହୁତ ବଡ଼ କଥା ଭୁଲ ହେଇପାରିବନି।
ମାନେ ଆପଣଙ୍କର ଗୋଟିଏ ପେପର ଚକରେ ଆପଣଙ୍କ ସବୁ ପେପର ଖରାପ ହେଇଯିବ। ଜଣେ ଦର୍ଶକ ସାର୍ ଅଛନ୍ତି, କଥା ହେଇ ନେବା। ଶୁଭସ୍ମିତା ଆମକୁ କଟକରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ବୋଧେ ଫୋନ ଲାଇନଟି କଟି ଯାଇଛି। ସାର୍, ଆମେ ଦେଖୁ ଯେ ଏକ୍ଜାମ ହଲକୁ ପଶି ସାରିବା ପରେ ଫାର୍ଷ୍ଟ ଦିନ ଖାସ କରିକି ଏମିତି ହୁଏ, ଅନେକ ଛାତ୍ରଛାତ୍ରୀ ତରତର ହୋଇକି କ୍ୱେଶ୍ଚନ୍ ପଢ଼ିବେ ଆଉ ଉତ୍ତର ବି ତରତର ହୋଇକି ଦେଇଦିଅନ୍ତି। ଘରକୁ ଆସିଲା ପରେ ଜଣାପଡ଼େ ଯେ ବହୁତ ଜିନିଷ ସେମାନେ ସ୍କିପ୍ କରିଯାଇଛନ୍ତି। ଯେ ପରୀକ୍ଷା ହଲକୁ ପଶି ସାରିବା ପରେ ଜଣେ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କର ପ୍ରଥମ କାମ କ'ଣ ରହିବା ଉଚିତ?
ପ୍ରଥମ କାମ ରହିବା କଥା ପୁରା କ୍ୱେଶ୍ଚନକୁ ବୁଝିବା କଥା, ପଢ଼ିବା କଥା।
ଏବଂ ଏଥିପାଇଁ କେତେ ସମୟ ନେବା ଦରକାର?
15 ମିନିଟ୍ ସମୟ ବି ତ ଅଛି, ସମୟ ଅଛି before you start the writing. ତା ପାଇଁ ତମେ କନସୋଲିଡେଟ୍ କରିବାକୁ, କଣ୍ଟେମ୍ପଲେଟ୍ କରିବାକୁ ସେ ମୁଁ କହିବି ଯେ ଜଣେ ଶିକ୍ଷକ ହିସାବରେ ଯେ ପ୍ରଶ୍ନର ଉତ୍ତର ଲେଖିବା ଯେତେ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, କ୍ୱେଶ୍ଚନଟାକୁ ବୁଝିବା ସେତେ ମହତ୍ୱପୂର୍ଣ୍ଣ। ଆଉ ପ୍ରଶ୍ନଟାକୁ ନ ବୁଝିକିରି ଗୋଟେ ୱାର୍ଡ଼ ପଢ଼ିଦେଲ, ତାପରେ ତରତରରେ ମୋର କାଳେ ସମୟ ନଷ୍ଟ ହେଇଯିବ ବୋଲିକି ତାପରେ ଲେଖିବା ଆରମ୍ଭ କର ନା, ଶେଷ ଯାଏଁ କ୍ୱେଶ୍ଚନଟିକୁ ପଢ଼। ମୁଁ ତ କହିବି ପୁରା କ୍ୱେଶ୍ଚନ ପେପରଟିକୁ ପଢ଼, ତାପରେ ବେଷ୍ଟ ଯେଉଁଟା ତୁମର ଲାଗୁଛି ଯେ ଏଇ କ୍ୱେଶ୍ଚନ ଗୁଡ଼ିକ ମୁଁ ଆଟେମ୍ପ୍ଟ କରିପାରିବି, ସେ କ୍ୱେଶ୍ଚନ ଗୁଡ଼ିକ ନିଅ, ତାପରେ ଟିକ୍ କର। ଅନେକ ସମୟରେ ହୁଏ ଯଦି ଟିକ୍ କରିନଥିବ, ତାହେଲେ ହେବ ଯେ ମୁଁ ଏଇଟା ଆଟେମ୍ପ୍ଟ କରିସାରିଥିଲି, ଆଉ ତାପରେ ଘରକୁ ଆସିଲା ପରେ ଲାଗିବ ଯେ ଗୋଟେ କ୍ୱେଶ୍ଚନ ମୁଁ ଛାଡ଼ି ଦେଇଛି, ସେ ଭିତରେ ମୋ ଦ୍ୱାରା ହେଇପାରିଥାନ୍ତା, ମୁଁ ଛାଡ଼ି ଦେଇଛି। ତ ଏଇ ଯେଉଁଟା ସେଟା ଟେନସନ୍ ନୁହେଁ ଖାଲି ଆସେ ଯେ ନିଜକୁ ଯେଉଁ ଭାବି ନିଅନ୍ତି ଯେ କ'ଣ ହେବ କ'ଣ ହେବ, ସେଥିରେ ସେ ହୁଏ। ପ୍ରତ୍ୟେକ ପ୍ରଶ୍ନ ପଢ଼ିବା କଥା, ବୁଝିବା କଥା, ପଢ଼ିବା ଠାରୁ ଅଧିକ ବୁଝିବା କଥା।
ସୁନ୍ଦର ଟିପ୍ସ ଯାହା ଦେଲେ ପ୍ରବୀଣ ସାର୍ କି ପ୍ରଶ୍ନକୁ ପ୍ରଥମେ ଖୁବ ଭଲରେ ପଢନ୍ତୁ ଆରମ୍ଭରୁ ଶେଷ ଯାଏଁ ଏବଂ ତାପରେ ହିଁ ଉତ୍ତର ଦେବା ଆରମ୍ଭ କରନ୍ତୁ।
ଆଉ ଗୋଟେ କଥା କହିବି ଯେ ପ୍ରଶ୍ନଟିକୁ ବୁଝିଲାର ଅର୍ଥ ହେଲା ଯେ ତାକୁ ସେ ପ୍ରଶ୍ନ କ'ଣ ଚାହୁଁଛି ସେଇଟାକୁ ଲେଖିବାଟା ହେଲା ପ୍ରଶ୍ନର ଅଧା ଉତ୍ତର।
ହଁ, ନିଶ୍ଚିତ ଭାବେ। ଚାହୁଁଛି।
ମାନେ ପ୍ରଶ୍ନ କ'ଣ କ'ଣ ସେଥିରେ ତା ଦ୍ୱାରା ହୁଏ ଦୁଇଟା କଥା ଯେ ଯେଉଁ ଏକ୍ଜାମିନର ସେ ବି ବୁଝନ୍ତି ଯେ ପିଲା କେତେ ବୁଝିଛି ପ୍ରଶ୍ନଟିକୁ। ଦ୍ୱିତୀୟ କଥା ହେଲା ଯେ ସେ ଲେଖିବା ପ୍ରକ୍ରିୟାରେ ତମେ ନିଜେ ବି ଜାଣିପାର ଯେ ମୁଁ ନେକ୍ସଟ ଷ୍ଟେପ୍ ତାର ଯେଉଁ ଏକ୍ସପ୍ଲେନ୍ କରିବି କ'ଣ କରିବି।
ସାର୍, ଆମେ କଥା ହେବା, ଜଣେ ଦର୍ଶକ ଯୋଡ଼ି ହେଇଗଲେଣି, ଫୋନ୍ କରିଛନ୍ତି, କେତନ ଫୋନ୍ କରିଛନ୍ତି ସୋରଡ଼ାରୁ ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। କେତନ, ଶୁଣିପାରୁଛନ୍ତି ଆପଣଙ୍କୁ?
ହଁ ସାର୍।
ଆଜ୍ଞା।
କେତନ, ଶୁଣିପାରୁଛନ୍ତି ଆମକୁ?
Yes sir.
କୁହନ୍ତୁ କୁହନ୍ତୁ।
ସାର୍, ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଆନ୍ସର ମଝିରୁ ମନେ ପଡୁନି ଆଉ।
ଆଚ୍ଛା।
ହଁ।
ଲଙ୍ଗ କ୍ୱେଶ୍ଚନ କୁ କେମିତି, ଦୀର୍ଘ ଉତ୍ତରମୂଳକ ଯୋଉ ପ୍ରଶ୍ନ ଗୁଡ଼ିକ ତାକୁ କେମିତି
ନାଇଁ, ଦୀର୍ଘ ଉତ୍ତର ଦୀର୍ଘ ଉତ୍ତରମୂଳକର ତ ଗୋଟେ ପାର୍ଟ ହେଲା ଯେ କ'ଣ ସେ ପ୍ରଶ୍ନ ଅଛି ତାକୁ ତମ ନିଜ ଭାଷାରେ ତମେ ଲେଖ।
ତ ପ୍ରଥମେ ମୁଣ୍ଡରେ ଫ୍ରେମ୍ କରିବା ଦରକାର କି କାହା ଉପରେ କ'ଣ ରହିବ।
ନାଇଁ, କ୍ୱେଶ୍ଚନଟା କ'ଣ ସେଇଟା କ୍ରୁସିଆଲ ଜିନିଷ। କ୍ୱେଶ୍ଚନଟା କ'ଣ ତମେ ବୁଝିଛ ବୋଲିକିରି ତାକୁ ପ୍ରମାଣିତ କରିବା। ଆଉ ସେଇଟା ପ୍ରମାଣିତ କେମିତି କରିବ ଯେ ମୁଁ ବୁଝିଛି? ତାର ଅର୍ଥ ନୁହଁ ଯେ ମୁଁ ବୁଝିଛି କହିଲେ ଆଉ ସବୁ ବୁଝିଯିବେ ସମସ୍ତେ। ତମେ ଲେଖିବ, ସେଇଟାକୁ ଲେଖିବ ଯେ ମୁଁ କ'ଣ ବୁଝିଲି। ତାମାନେ what is being asked, ସେ that is to be articulated in black and white. ଆଉ ଯଦି ସେଟା ମାନେ ଏକ୍ଜାମିନର, ଯିଏ ବି ଏକ୍ଜାମିନର ହେବ, ଇଭାଲୁଏଟର ହେବ, ସେ ପ୍ରଥମ ପାରାଟାକୁ ପଢ଼ିବ ଆଉ ସେଥିରୁ ଜାଣିଯିବେ whether the student has ସେ understood the question or not. ମନେକର ତମେ ଜାଣିଥିବ, କିନ୍ତୁ ତୁମ ନାଁ ମୁଁ ପଚାରୁଛି, ତୁମେ ବହୁତ ବାଜେ ବାଜେ କଥା କହିବ, ସେ ଭିତରେ ନାଁ କହିବନି।
କିନ୍ତୁ ସେ କହିଲେ କି କିଛି ସମୟ ଲେଖିଲା ପରେ ଆଗକୁ କ'ଣ ଲେଖିବେ ସେ?
ନାଇଁ, ସେଟା ଗୋଟେ ଧାରା ପ୍ରବାହ ହେବା କଥା। ସେଟା ଗୋଟେ ନ୍ୟାଚୁରାଲି ଯୋଉଟା ଆମର ସମସ୍ତଙ୍କ ଭିତରେ ସେ ସ୍ୱାଭାବିକତା ଥାଏ। ଆମେ ଯଦି ନର୍ମାଲ, ତାହେଲେ ମୁଁ କ'ଣ ବୁଝିଲି ଯେ ଯେତେବେଳେ ଆମେ ଯେମିତି କଥାବାର୍ତ୍ତା କରୁଛନ୍ତି, ୟାର ନେକ୍ସଟ ଷ୍ଟେପ୍ କ'ଣ ହେବ, ମୋର ମନରେ ହିଁ ଫ୍ରେମ୍ ହେଇ ଚାଲିଛି ଆଉ ତାକୁ ମୁଁ ୟୁଜ୍ କରିବା କଥା। ଏଇ ସ୍ଥିତିରେ ତାକୁ ଯଦି ଧୈର୍ଯ୍ୟଚ୍ୟୁତି ନ ହୁଏ, ତାହେଲେ ୟୁଜ୍ ହେବ। ଯଦି ମନେକର ଯେ ତାମାନେ ବୁଝିପାରିଛି, ତାହେଲେ ପରେ ବି ଗୋଟେ କଥାଟେ ଆସିଲା, ସେ ପରେ ଯେଉଁ କଥାଟେ ଆସିଲା, ସେ ତୁମେ ତ ଆର୍ଟିକିଲ୍ ଲେଖୁନ ସମାଜ ପେପର ପାଇଁ କି ଆଉ କୌଣସି ପତ୍ର ପତ୍ରିକା ପାଇଁ, ତୁମେ ତାକୁ ଶେଷରେ ବି ତାକୁ ଆଣିପାରିବ। ତାମାନେ ନିଜେ ତାକୁ ଯୋଡ଼ିକିରି। ଆଉ ସେଇଟା ତ ହେଲା ଆପ୍ଲିକେସନ୍। ତୁମେ ଯାହା ପଢ଼ିଛ ଏକ୍ଜାକ୍ଟଲି ବହି ଲାଇନରେ ନ ଲେଖିକିରି ତମେ how you explain in your own words, ସେଟା ହେଲା ପିଲା ପାଇଁ ଚ୍ୟାଲେଞ୍ଜ। ପିଲା ଯଦି ସେଇଟା କରିପାରୁନି, ମୁଁ କହିବି ସେ ନଲେଜ ଟ୍ରାନ୍ସଫର ହେଉନାହିଁ। ବହିର ପାଠ ତ ପିଲାର ମନକୁ ଆସିଛି ଆଉ ପିଲା ତାକୁ ଆର୍ଟିକୁଲେଟ୍ କରୁଛି, ପିଲା ତାକୁ ରିଲେଟ୍ କରୁଛି, ଆପ୍ଲାଏ କରୁଛି। ଯଦି ଆପ୍ଲାଏ କରିବାର କ୍ଷମତା ନ ରହେ, ପିଲାର ସାମର୍ଥ୍ୟ ସୃଷ୍ଟି ନ ହୁଏ, ତାହେଲେ ଆମେ ସେଠି ପାଠ ଭୁଲ ହେଲା ବୋଲିକିରି କହିବା କି ଯେଉଁ ଆମର ଯେଉଁ ପାଠର ଉଦ୍ଦେଶ୍ୟ ପରିପୂରଣ ହୋଇନାହିଁ ବୋଲି।
ଆଉ ଜଣେ ଦର୍ଶକ ଅଛନ୍ତି ଡକ୍ଟର ଆଚାର୍ଯ୍ୟ ମୋ ସହିତ, ଦେବୀ ଜଗତସିଂହପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବାକୁ ଚାହିଁବେ?
ଆପଣମାନେ ଜାଣନ୍ତି ଯେ ମାଟ୍ରିକ ପରୀକ୍ଷାଟା ଗୋଟେ ପିଲାର ହଉଛି ପ୍ରଥମ ପରୀକ୍ଷା, ଯୋଉଥିରେ କି ସେ ପ୍ରିପେୟାର ହୁଏ ଏବଂ ବାହାରେ ଯାଇକି ପରୀକ୍ଷା ଦିଏ। ତାର ନିଶ୍ଚିନ୍ତ ଭାବରେ ମାନସିକ ଭାବରେ ସିଏ ପ୍ରଥମ ପରୀକ୍ଷା ପାଇଁ ପ୍ରିପେୟାର ହଉଥାଏ। ତାଙ୍କର ଅଭିଭାବକ ମାନେ ମଧ୍ୟ ପିଲାମାନଙ୍କର ପ୍ରଥମ ପରୀକ୍ଷା ପାଇଁ ତାକୁ ପ୍ରିପେୟାର କରିଥାନ୍ତି। କିନ୍ତୁ କାଲି ଯୋଉ ପ୍ରକାର ଗୋଟେ ଆଜି ବନ୍ଦ ପାଇଁ ଯୋଉ ଡାକରା ଦିଆହେଇଛି, ଆପଣ ଜାଣିଥିବେ, ମୋର ବି ଗୋଟେ ପିଲା ଯାଉଛି ପରୀକ୍ଷା ଦେବା ପାଇଁ। ତେଣୁ ଆମର ବେଶୀ ଆଲୋଚନା ହଉଛି ଯେ କାଲି ଗାଡି ମଟର ଚାଲିବ କି ନାହିଁ, ଆମ ପିଲା ଯାଇକି କେମିତି ପହଞ୍ଚିବ, ପରୀକ୍ଷା ହେଇପାରିବ କି ନାହିଁ। ତେଣୁ ଏସବୁ ପରିସ୍ଥିତିରେ ଯୋଉ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହଉଛନ୍ତି, ଯେକୌଣସି ସଂଗଠନ ଯିଏ ବି କରନ୍ତୁ, ତାଙ୍କର ଯେକୌଣସି ଦାୟିତ୍ୱ ପାଇଁ ଯଦି ସେମାନେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ସେଇଟାକୁ କିଛି ଗୁରୁତ୍ୱ ଦଉନାହାନ୍ତି, ଏତେ ଗୁଡ଼ିଏ ଏତେ ସଂଖ୍ୟକ ପିଲା ଓଡ଼ିଶାରେ ପରୀକ୍ଷା ଦଉଛନ୍ତି, ଯଦି ସେ ବିଷୟରେ ସେମାନେ କିଛି ଚିନ୍ତା କରୁନାହାନ୍ତି, ସେମାନେ ତାଙ୍କ ଦାବି ପାଇଁ ଯେକୌଣସି ସମୟରେ ମଧ୍ୟ ରାସ୍ତାକୁ ଓହ୍ଲେଇ ପଡୁଛନ୍ତି, ସେଇଟା ଗୋଟେ ଅତି ନେଗେଟିଭ ଇମ୍ପାକ୍ଟ ପକଉଛି ପିଲାଙ୍କ ଉପରେ।
ନିହାତି ଦେବୀ ବାବୁ, ଆମେ ଏଇ ପ୍ରଶ୍ନ ସାର୍ଙ୍କୁ ପଚାରିବା ଏବଂ ତାର ଉତ୍ତର ବି ଜାଣିବା। ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ସାଗର ଆମକୁ ଫୋନ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ସାଗର, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ନମସ୍କାର। ସାର୍, ମୋର ଗୋଟେ କୋଶ୍ଚିନ୍ ହଉଛି, ବାରମ୍ବାର ଆମେ ଏତେ ଟେକ୍ନୋଲୋଜି ଆଗକୁ ବଢିଲେ ମଧ୍ୟ, ଏତେ ଜିନିଷ ବଢିଲେ ମଧ୍ୟ, ତ ସେ ଜିନିଷ ମାନେ କଣ୍ଟିନ୍ୟୁଅସଲି ସେ ଜିନିଷଟା ଡିଫିକଲ୍ଟ କଣ ପାଇଁ ରହୁଛି ଯେ ବାରମ୍ବାର ପିଲାଙ୍କର ମାର୍କ କମୁଛି, କୋଉ ପିଲାଟାର ମାର୍କ ବଢୁଛି, ପିଲା ବାରମ୍ବାର ସେ ଜିନିଷଟା ଚାହିଁଲେ ମଧ୍ୟ ସଲ୍ଭ କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ହଉନି, କାରଣ କାହାର ଅର୍ଥ ତ ବାଧକ ଦେଲାଣି, କାରଣ ପ୍ରତିଟି କ୍ଷେତ୍ରରେ ପଇସାର ଅଭାବ ରହୁଛି।
ମାନେ ଆପଣ ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତି କଥା କହୁଛନ୍ତି ନା ମୂଲ୍ୟାୟନ ଉପରେ କହୁଛନ୍ତି?
ମୂଲ୍ୟାୟନ ନେଇ କହୁଛନ୍ତି।
ଆମେ ଜାଣିବାର ଦରକାର ଯେ ଆମର ମାର୍କ କେତେ ରହୁଛି। ଆମେ ଦେଖିଲା ବେଳକୁ କଣ୍ଟିନ୍ୟୁ ଆମେ ଯୋଉ ପରୀକ୍ଷା ଦେଇକି ଆସିଲେ ମାର୍କଟା ଦେଖିଲେ
ତ ଗୋଟେ ଆଶା ଆଶଙ୍କାରେ ରହୁଛନ୍ତି ମୂଲ୍ୟାୟନକୁ ନେଇ।
ତା ପାଇଁ ତ ଯୋଉ ଟେକ୍ନୋଲୋଜି ମନେକର ଭୁଲ ହେଉଛି, ଆଉ ଅନେକ ସମୟରେ ଟେକ୍ନୋଲୋଜି ଯୋଉଟା ଠିକ ପରଫର୍ମ କରିପାରେନି, ସେତେବେଳେ ଆମେ ଯେଉଁମାନେ ୟୁଜ୍ କରନ୍ତି ଟେକ୍ନୋଲୋଜି, ସେଥିରେ ଆମର ଯେଉଁ ଭୁଲ ରହେ ସେଟା that gets reflected in the ଇଏ ରେଜଲ୍ଟରେ। ମନେକର ଟେକ୍ନୋଲୋଜି ଆମେ ଠିକ୍ କରିକି ପ୍ରପର ୟୁଜ୍ କରିପାରିନାହାନ୍ତି କି ଯେଉଁଠି ମନେକର କ'ଣ ଯଦି ଟେକ୍ନୋଲୋଜିରେ ତ୍ରୁଟି ହେଲା, ସେ ତ୍ରୁଟିକୁ ସୁଧାରି ପାରିନାହାନ୍ତି। କିନ୍ତୁ ମୁଁ କହିବି ତା ପାଇଁ ବି ରାସ୍ତା ଅଛି। ମନେକର ପୁଣି ଆମେ ରିଇଭାଲୁଏସନ୍ ପାଇଁ, ରିଚେକିଂ ପାଇଁ ଆମେ ଯେଉଁ ଦିଅନ୍ତି, କାହିଁକି ଟେକ୍ନୋଲୋଜି ଆପଣଙ୍କର ସମୀକ୍ଷାମୂଳକ
ଅଛି, ଆପଣ ନିଜେ ବି ଚାହିଁଲେ
ଚେକ୍ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ପଚାରୁଥିଲେ ଯେ ଏ ଯେଉଁ ବନ୍ଦ କଥା, ଏଥିରେ ପିଲାଙ୍କୁ ଆପଣ ଟେନସନରେ ଆଣନ୍ତୁନି ଯେ ବନ୍ଦ ହେଇଛି, ତୋର ହେଇଯାଇ ଯାଇପାରିବୁ କି ନାହିଁ। ସେ ନିଜେ ଯଦି ହଁ, ପିଲାକୁ ନିଜେ ଏବେ କାଲି ତ ଅସଲ କଥା, ଆଜି ଯେଉଁ ବନ୍ଦ ଅଛି କାଲି ତାର ବନ୍ଦ ରହିବନି।
ସବୁ ଦୂରରେ ରଖନ୍ତୁ।
ତେଣୁ ଗାଡ଼ି ମଟର ନ ଚାଲିବାର କି ଆଉ କୌଣସି ଅସୁବିଧା ହେବାର ପ୍ରଶ୍ନ ଉଠୁନି। ଆଜି ଯେଉଁ ବନ୍ଦ ଅଛି ସେଟା ପିଲା ପାଇଁ କେତେ ପ୍ରଭାବ ପକାଇବ ସେଟା ବି ମନେକର ସେ ଯେଉଁମାନେ ବନ୍ଦ ଘୋଷଣା କରିଛନ୍ତି ସେମାନେ ବି କହୁଛନ୍ତି ଯେ ମାଟ୍ରିକ ପରୀକ୍ଷାକୁ ତାକୁ ଅବ୍ୟାହତି ଦେଇଛନ୍ତି।
ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି।
ଆମେ ଦେଖନ୍ତୁ, ଏବେ ଗୋଟେ ଯେଉଁ ସମାଜରେ ରହିବେ, ସମାଜରେ ଭିନ୍ନ ଭିନ୍ନ ସମସ୍ୟା ରହିଥିବ। ସେ ଭିନ୍ନ ଭିନ୍ନ ସମସ୍ୟା ଭିତରେ ଏବେ ଯେଉଁ ଫୋକସ୍ କରିବାର ଆବଶ୍ୟକତା ରହିଛି ପିଲାକୁ, ତାକୁ ଫୋକସ୍ କରିବାକୁ ଦିଅନ୍ତୁ। ସେଇ ଟେନସନଟାକୁ, ସମାଜର ଯେଉଁ ଟେନସନ୍, ଯେଉଁ ଏଇ ଯେଉଁ ପଲିଟିକାଲ ଟେନସନ୍, ଏଇ ଟେନସନକୁ ପିଲା କମ୍ ସେ କମ୍ ମାଟ୍ରିକ ପରୀକ୍ଷା ବେଳେ ଯେଉଁ 15 ବର୍ଷର 16 ବର୍ଷର ପିଲା, ତାକୁ ସେଇ ଟେନସନକୁ ଆଣନ୍ତିନି। ଆଉ ଗୋଟେ କଥା କହିବା, ଆମର ମନରେ ଯେଉଁ ବାରମ୍ବାର ରହିଥାଏ ଯେ ମାଟ୍ରିକ ପରୀକ୍ଷାଟା ହିଁ ମୂଳ, ମାଟ୍ରିକ ପରୀକ୍ଷା ନିହାତି ମୂଳ, କିନ୍ତୁ ତାର ପୂର୍ବରୁ ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ମୁଁ କହିବି ଫର୍ମେଟିଭ୍ ଏକ୍ଜାମ୍ ଯେଉଁ ଇଭାଲୁଏସନ୍ ହୁଏ, ସମେଟିଭ୍ ଇଭାଲୁଏସନ୍ ବର୍ଷ ଶେଷରେ ହୁଏ, ସବୁ ଏମିତି ଏବେ ଯେମିତି ନୋ ଡିଟେନସନ୍ ପଲିସି ଚାଲିଛି, ତାପରେ ମଧ୍ୟ କ୍ଲାସ୍ରେ ପରୀକ୍ଷା ହେଉଛି। ପ୍ରତ୍ୟେକ ପିଲା ପରୀକ୍ଷାକୁ ପିଲା ସିରିୟସଲି ନେଉ। ଆଉ ତା ଦ୍ୱାରା ହୁଏ କ'ଣ, ଯେଉଁ ଏକ୍ଜାମ୍ ଫୋବିଆ, ଯେଉଁ ଭୟ ଯେଉଁ ରହିଯାଇଥାଏ ଏକ୍ଜାମ୍ ପାଇଁ, ସେ ଭୟକୁ ଊଣା କରିବାର ମାର୍ଗ ହେଲା ପ୍ରତ୍ୟେକ ପରୀକ୍ଷାକୁ ସିରିୟସଲି ନେବା।
ପ୍ରତ୍ୟେକ ପରୀକ୍ଷା ସିରିୟସ୍ ନେବା ଏବଂ ଆରମ୍ଭରୁ ହିଁ ପାଠକୁ ବୁଝିବା।
ବୁଝିବା। ଆଉ ଯଦି ଏକ୍ଜାମକୁ ସିରିୟସଲି ନେବାର ଅର୍ଥ ହେଲା ଯେ ପାଠକୁ ପଢ଼ିବା, ତାପରେ ଅନଫେୟାର ମିନ୍ସ ୟୁଜ୍ କରିବା କି ସେଟା ଏକ୍ଜାମକୁ ସିରିୟସଲି ନେବାର କଥା ନୁହଁ। କି ମୋର ଆଖପାଖରେ ଯେଉଁ ପିଲାମାନେ ଆଉ କିଛି ଅନଫେୟାର ମିନ୍ସ ୟୁଜ୍ କରୁଛନ୍ତି, କି ଅନେକ ସମୟରେ ଯେଉଁ ତାର କର୍ତ୍ତୃପକ୍ଷ କି ସ୍କୁଲ ଯେଉଁ ଟିଚର ଯେଉଁ ତାମାନେ ଗଲତ ରାସ୍ତା, ଭୁଲ ରାସ୍ତା ଦେଖାନ୍ତି, ସେତେବେଳେ ସେଇ ରାସ୍ତାରେ ପରିଚାଳିତ ନ ହୋଇକିରି ନିଜର ସାମର୍ଥ୍ୟ ଉପରେ, ନିଜର ଯେଉଁ ବୁଦ୍ଧି, ନିଜର ୱିଜଡମ୍, ନିଜର ଜ୍ଞାନ, ତା ଉପରେ ନିର୍ଭରଶୀଳ ରହିବା।
ନିଶ୍ଚିତ ଭାବେ। ଆଉ ଜଣେ ଦର୍ଶକ ଅଛନ୍ତି ସତ୍ୟଜିତ ଯାଜପୁରରୁ। ସତ୍ୟଜିତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
Hello ma'am, good morning.
Good morning, କ'ଣ କହିବେ?
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି, ବର୍ଷ ଯାଙ୍କର ପରିଶ୍ରମ ଆମେ ସାବ୍ୟସ୍ତ କରିବୁ ଆସନ୍ତାକାଲି। ତ ନିହାତି ଭାବରେ ମୁଁ ଜାଣିବାକୁ ଚାହିଁବି କି ଆମେ ଯେତେବେଳେ ପ୍ରବେଶ କରୁଛୁ, ହଲ୍ ଭିତରେ ପ୍ରବେଶ କରୁଛୁ, ତ କ୍ୱେଶ୍ଚେନ୍ ଆମେ ଦେଖୁଛୁ ଖେଳେଇକି। ତ ଆମେ ଯେତେବେଳେ କ୍ୱେଶ୍ଚେନ୍ ଦେଖୁଛୁ, ଇଜି ଯେତେବେଳେ କ୍ୱେଶ୍ଚେନ୍ ପଢିଛି, ପିଲାଟି ସବୁ ପଢିକି ଯାଇଛି, ତ କ୍ୱେଶ୍ଚେନ୍ ଇଜି ପଢିଛି, ତ ସେ ଦେଖିଲା ବହୁତ ଇଜି କ୍ୱେଶ୍ଚେନ୍ ପଢିଛି, ତ ଏକ୍ସାଇଟେଡ ହେଇଯାଇଥାଏ କି ଭଲ ଭାବରେ ଲେଖିବି କି ଜିନିଷଟାକୁ ଭଲ ଭାବରେ ତ ଦେବି ତାର ଆନ୍ସର। କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଏକ୍ସାଇଟେଡ ହବା ଦ୍ୱାରା ସେ ବି ବହୁତ କ୍ୱେଶ୍ଚନ ଆନ୍ସର ମଧ୍ୟ ଭୁଲି ଯାଇଥାଏ। ତ ସେ ଜାଗାରେ କଣ କରିବା ଦରକାର? ତାପରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଗୋଟେ ଲଙ୍ଗ ଟାଇପ କ୍ୱେଶ୍ଚେନ୍ ଧର ଦେଇଛି 185 ଶବ୍ଦ ମଧ୍ୟରେ ଲେଖିବା ପାଇଁ, ତ ସେ ଜାଗାରେ 185 ଶବ୍ଦ ମଧ୍ୟରେ ଉତ୍ତର ସୀମିତ ରଖିବା ଦରକାର ନା ଅଧିକ ଲେଖିଲେ ବି କିଛି
ଅଧିକ ବା କମ ହେଲେ ଚଳିବ କି ନାହିଁ? ଆପଣ ପରୀକ୍ଷା ଦେଉଛନ୍ତି ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ସତ୍ୟଜିତ?
ଆଜ୍ଞା ସାର୍।
ଆପଣଙ୍କୁ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ ଆମ ଟିମ୍ ତରଫରୁ। ଅଲ୍ the best. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ, କ'ଣ କହିବେ? ସହଜ ପ୍ରଶ୍ନ ଦେଖିଲେ ବି ପିଲା ଏକ୍ସାଇଟେଡ ଭୁଲି ଯାଆନ୍ତି ଯାହା ତାଙ୍କ
ଏକ୍ସାଇଟେଡ ହେବାର ଅର୍ଥ ହେଲା ଯେ ପୁଣି ତାକୁ ଇଗ୍ନୋର କରିବା ନେକ୍ସଟ ଷ୍ଟେଜରେ। ଏକ୍ସାଇଟେଡ ହେବାର ଅର୍ଥ ହେଲା ଯେ ସେଇ କ୍ୱେଶ୍ଚନକୁ କର। ବଡ଼ କଥା ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଯେତେ ଟାଇମ୍ ଅଛି ସେଇ ସବୁ ପ୍ରତି କ୍ୱେଶ୍ଚନ ତାକୁ ଅନୁପାତିକ ହାରରେ ତାକୁ ଭାଗ କରିବା। ଯଦି ମନେକର ଗୋଟେ କ୍ୱେଶ୍ଚନରେ ଆମେ ଯେଉଁ ୱାର୍ଡ ଲିମିଟ୍ ଦିଆହେଇଛି 150 ୱାର୍ଡ ଯେଉଁ ଲିମିଟ୍ ଦିଆହେଇଛି, 150 ୱାର୍ଡରୁ ତୁମେ 160 ଯାଇପାରିବ, 170 ଯାଇପାରିବ କି 140ରେ ରହିପାରିବ।
କେତେ ଭିତରେ ସୀମିତ ହେଲେ ଚଳିବ?
ତାର ଅର୍ଥ ନୁହଁ 150ର ଅର୍ଥ ନୁହଁ 300 କି 500। ସେ ଯେଉଁ ମାନେ ସେ କ୍ୱେଶ୍ଚନ ସେଟ୍ କରିଛନ୍ତି ସେଇଟାକୁ ଦିମାଗରେ ରଖିକିରି ଯେ ତମେ ସେଇ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ବୋଲିକିରି ଏଇ ଲିମିଟ୍ ଦିଆହେଇଛି। ତାର ଅର୍ଥ ନୁହଁ ଯେ ତମେ ଗୋଟେ କ୍ୱେଶ୍ଚନକୁ ପୁରା ଭାବି ଭାବି ମନେକର ପୁରା ସମୟ ନଷ୍ଟ କରିଦେବ। ହଁ, ଆଉ ଯଦି ମ୍ୟାକ୍ସିମମ୍ ମାର୍କ ବି ମିଳେ ସେଇ କ୍ୱେଶ୍ଚନ ପାଇଁ, ତାପରେ ଅନ୍ୟ କ୍ୱେଶ୍ଚନ ମାନେ ଯଦି ଇଗ୍ନୋର କରିବ ତାର ତାମାନେ ପ୍ରତିଫଳ ଭୋଗିବାକୁ ପଡ଼ିବ। ତ ଫଳରେ ଟାଇମ୍ ମ୍ୟାନେଜମେଣ୍ଟ, ତାମାନେ ଯେଉଁ ପିଲା ହୋସିଆର, ମୁଁ କହିବି ସେ ନିହାତି ସେ ପାଖରେ ଘଡ଼ିଟିଏ ରଖିବା କଥା। ଆଉ ସେ ଟାଇମ୍ ମ୍ୟାନେଜମେଣ୍ଟ, ଯଦି ସମୟ ଯଦି ସରିଯାଉଛି ତୁମର ସେଇ କ୍ୱେଶ୍ଚନ ପାଇଁ ଯେତେ ସମୟ, ସେଇ କ୍ୱେଶ୍ଚନ ପାଇଁ ଯେତେ ସମୟ ତୁମେ ମନରେ ଆଲର୍ଟ କରିଛ, ସେଇ ସମୟ ଯଦି ସରିଯାଉଛି, ପୁଣି ତାପରେ ତୁମେ ନିହାତି ଆର କ୍ୱେଶ୍ଚନକୁ ମୁଭ୍ କରିବା କଥା।
ଆଚ୍ଛା, ସବୁ ପ୍ରଶ୍ନ ପାଇଁ ମନରେ ଗୋଟେ ଯେମିତି ଭାଗ କରିଦେବା କଥା,
ଭାଗ କରିବା ଦେବା କଥା ଯେ ଏଇ କ୍ୱେଶ୍ଚନକୁ ମୁଁ ଏତେ ସମୟ
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ଗଞ୍ଜାମରୁ ଆମକୁ ଫୋନ କରିଛନ୍ତି, ସଂଗ୍ରାମ, ଆପଣଙ୍କୁ ସ୍ୱାଗତ ଆଜ୍ଞା।
Sir, good morning.
ଆଜ୍ଞା, ସୁପ୍ରଭାତ, କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ପ୍ରଥମ ଜିନିଷ ଯେ ଯେଉଁମାନେ ଆସନ୍ତାକାଲି ପରୀକ୍ଷା ଦେବାକୁ ଯାଉଛନ୍ତି ସମସ୍ତେ ସାନ ଭାଇ ଭଉଣୀଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଷ୍ଟେଜରେ ଯୋଉ ଶୀର୍ଷ ସଂଗଠନ ନିଜର ସ୍ୱାର୍ଥ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅଣଦେଖା କରିଛି, ସେ ଏହା ଗୋଟେ ନିନ୍ଦିତ ପ୍ରସଙ୍ଗ। ତୃତୀୟ ଜିନିଷ ହେଲା ଆଜ୍ଞା, ବର୍ତ୍ତମାନ ଆମ ଓଡ଼ିଶାରେ ଯୋଉ ଚାଲିଛି ଟ୍ରେଣ୍ଡ ଯେ ପ୍ରାଇଭେଟ କଲେଜରେ ପିଲା ରେଜଲ୍ଟ କରୁଛନ୍ତି, ପ୍ରାଇଭେଟ କଲେଜରେ ପିଲା ପ୍ରାଇଭେଟ ସ୍କୁଲରେ ବହୁତ ଜଏନ୍ କରୁଛନ୍ତି, ରେଜଲ୍ଟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ କଲେଜ ସେଇଟା କାହିଁକି ହଉନି? ସେଇଟା ହେଉଛି ମୋର ତୃତୀୟ ପ୍ରଶ୍ନ।
ନାଇଁ, ଗୋଟେ ତ ହେଲା ଯେ ଏଇ ଯୋଉ ବନ୍ଦ ପାଳନ କଥା, ଏବେ ତାଙ୍କୁ
ଆମେ ସାର୍ ବନ୍ଦ ଉପରେ ଆମେ କହିସାରିଛେ, କମ୍ ଟାଇମ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ଏକ୍ଜାକ୍ଟଲି, ଯେ ଯେମିତି ଯେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ହୁଏ କ'ଣ ଯେ ସରକାରୀ ଇନଷ୍ଟିଚ୍ୟୁସନ୍ ମାନଙ୍କରେ, ସରକାରୀ ସ୍କୁଲ ମାନଙ୍କରେ, ଯେଉଁ ସ୍କୁଲରେ ମନେକର ପିଲା ପରୀକ୍ଷା ଦେବା ପାଇଁ ଯାଉଛି, ଯେଉଁ ଟିକିଏ ସାହସ ଦେବାର, ଯେଉଁ ଟିକେ ତାକୁ ସେତେବେଳେ ଗୋଟେ ଖୁସିରେ ତାକୁ ପରୀକ୍ଷା କେନ୍ଦ୍ର ଯାଏଁ ପହଞ୍ଚେଇବେ। ଯଦି ପିଲା ନିଜେ ନିଜେ ପହଞ୍ଚୁଛନ୍ତି, ସେଠି ଟିଚର ତାଙ୍କର ଯଦି even if the institution is different from the school where the child has been studying, ସେଠି ଗୋଟେ ଜଣେ ଶିକ୍ଷକ ଥିବେ, କଷ୍ଟ କିନ୍ତୁ ପହଞ୍ଚିବେ, ତାକୁ ବେଷ୍ଟ ୱିସେସ୍ ଦେବେ, କିଛି ନାହିଁ ବୋଲେ ସେଥିରେ ପିଲାର ସାହସ ବଢ଼ିଯାଏ। ଏଇଟା ପ୍ରାଇଭେଟ ସ୍କୁଲ ମାନଙ୍କରେ ଯେତେ ହୁଏ, ସରକାରୀ ସ୍କୁଲରେ ହୁଏ ନାହିଁ।
କିନ୍ତୁ ତାପରେ ବି ସାର୍, ସରକାରୀ ସ୍କୁଲର ପିଲା ଭଲ କରୁନାହାନ୍ତି ଆମେ କଥା କହିପାରିବାନି। ବହୁତ ପିଲା ଅଛନ୍ତି ଯେଉଁମାନେ ନିଜେ ପରିଶ୍ରମ କରୁଛନ୍ତି ଆଉ ଭଲ ବି କରୁଛନ୍ତି। ଆମେ ମେଣ୍ଟାଲିଟିରେ ଏଇ ଜିନିଷ ରଖିବା ଉଚିତ ନୁହେଁ ଯେ ମୋ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ସେ ଭଲ କରିବ ନାହିଁ, ମୋ ପିଲା ପ୍ରାଇଭେଟ ସ୍କୁଲରେ ପଢୁଛି, ସେ ଭଲ କରିବ ନାହିଁ। ଇଏ ମେଣ୍ଟାଲିଟିକୁ ଆଭଏଡ କରିବା ଦରକାର।
ନିହାତି, ସେଟା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ସେଟା ଗୋଟେ ଭିନ୍ନ ବିଷୟ ଆଲୋଚନା। ବେଷ୍ଟ ଟିଚର୍ସ ଅଛନ୍ତି, ବେଷ୍ଟ ତାର ସେଠି ଯେଉଁ ଭିତ୍ତିଭୂମି ରହିଛି, ସରକାରୀ ସମର୍ଥନ ରହିଛି। ଗୋଟେ ପ୍ରାଇଭେଟ ଇଣ୍ଡିଭିଜୁଆଲ ଯେତେ ଭିତ୍ତିଭୂମି ପ୍ରୋଭାଇଡ କରିପାରିବ, ତାଠାରୁ ଅଧିକ ସରକାରୀ।
ସାର୍, ସର୍ଟରେ ଆମେ କଥା ହେବା, ଯେଉଁମାନେ କପିକୁ ଆଶ୍ରୟ ଭାବରେ ନେଉଛନ୍ତି ବା ଯେଉଁମାନେ କପି କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ଯିବ? କାରଣ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି, କପିକୁ ଯେବେଠୁ ରୋକ ଲଗାଇବାକୁ ସରକାର ଯୋଜନା କରୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି ଯେ କୋଶ୍ଚିନ୍ ପେପରକୁ ଭାଇରାଲ କରିବା। ଏ ଦିଗରେ ଯେଉଁମାନେ କାମ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ନାଇଁ, ପ୍ରଥମ କଥା ତ ସେଭଳିଆ ଲୋକ ସେମାନେ କେତେ ଯେ କ୍ଷତି କରୁଛନ୍ତି ତାର ହିସାବ ନାହିଁ। ଆଉ ପୁଣି ତାଙ୍କୁ ଯାହାକୁ ସାହାଯ୍ୟ କରିବା ପାଇଁ ସେଭଳିଆ କାମ କରୁଛନ୍ତି, ତାର ବି କ୍ଷତି କରୁଛନ୍ତି। କାହିଁକି ତାର ବି ସେ ପରୀକ୍ଷାରେ ତାମାନେ ଯଦି ଏକ୍ଜାମିନେସନ୍ ବାତିଲ ହେଲା, ମାନେ ସେ ସଫର କରିବ, ଆଉ ଫଳରେ ତ ପୁରା ସମାଜ ଟେନସନରେ ଆସିବ, ପୁରା ସୋସାଇଟି ଟେନସନରେ ଆସିବ। ସେଥିପାଇଁ ମୁଁ କହିବି ସେଭଳିଆ ଇଏରୁ ଅନେକ ସମୟରେ ସେ ଯେଉଁ ୟୁଥରେ ଆମେ ଭାବନ୍ତି ମୋର ଦ୍ୱାରା ଏଇଟା ହେଇପାରିବ ଆଉ ମୁଁ ଭାଇରାଲ କରିଦେବି କି ମୁଁ ଲିକ୍ କରିଦେବି, ସେଥିରୁ ନିବୃତ୍ତ ରହିବା କଥା। ପିଲାଙ୍କୁ ମୁଁ କହିବି ଯେ ମୋଟେ ସେପଟେ ଧ୍ୟାନ ଦେବା ଯେ କ୍ୱେଶ୍ଚନ୍ କାଳେ ଲିକ୍ ହେଇଯାଇପାରେ, ସେଥିପାଇଁ ମୋର ସିରିୟସ୍ ରହିବାର କୌଣସି ଆବଶ୍ୟକତା ନାହିଁ।
ଏବଂ ଏସବୁଥିରେ ସହାୟତା ଅଭିଭାବକ ମାନେ ବା ପରିବାର ଲୋକ ହିଁ କରିଥାନ୍ତି।
ନିହାତି, ମାନେ ବଡ଼ ପିଲା, ବଡ଼ ମାନେ ବୟସ୍କ ପିଲା ସେଭଳିଆ, ବୟସ୍କ ବ୍ୟକ୍ତି ସେଭଳିଆ କରିଥାନ୍ତି। ଆଉ ଆଜିର ସମୟରେ ଆମେ ଯେତେବେଳେ ଦେଶପ୍ରେମ କଥା କହୁଛନ୍ତି, ଏଇଥିରୁ ହିଁ ଆମର ଦେଶପ୍ରେମ ଯୋଉଟା ରିଫ୍ଲେକ୍ଟ ହେବା କଥା ଯେ ଆମେ କେତେ ସଚୋଟ, କେତେ ଶୃଙ୍ଖଳାବଦ୍ଧ। ଆଉ ସେଇଟା ଯଦି ଆମର ଦେଖେଇ ପାରୁନାହାନ୍ତି, ତାହେଲେ ଜିନ୍ଦାବାଦ ମୁର୍ଦାବାଦରେ କୌଣସି ଦେଶ
ତ ଆମେ ଯଦି ପିଲାଙ୍କୁ ନିଶ୍ଚୟ ପ୍ରବୀଣ କି ଅସାଧୁ ଉପାୟ ଅବଲମ୍ବନ କରିବାକୁ ପ୍ରୋତ୍ସାହିତ କରୁଛେ ବା ସହାୟତା କରୁଛେ, ପିଲାର ହିଁ କ୍ଷତି କରୁଛେ।
ନାଇଁ, ଦେଶପ୍ରେମଟାକୁ ଯଦି ସେଇ ଲେଭେଲକୁ ଆମେ ଯଦି ରିଲେଟ୍ କରିବା ଯେ ଏବେ ମନେକର ଗୋଟେ ଘଟଣା ଘଟିଛି, ଆମେ ସମସ୍ତେ ଦେଶପ୍ରେମ ଦେଖେଇବା ପାଇଁ, ଦେଶପ୍ରେମଟା ଏଇଥିରୁ ରିଫ୍ଲେକ୍ଟ ହେବା କଥା ଯେ ଆମେ ପରୀକ୍ଷାରେ ଭଲ କରିବେ, ପରୀକ୍ଷା ପାଇଁ ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ, ଆମେ ଦେଶ ହିସାବରେ, ସମାଜ ହିସାବରେ ସାରା ବିଶ୍ୱରେ ପ୍ରତିଷ୍ଠା ପାଇବେ। ଆଉ ତା ପାଇଁ ହେଲା ଯେ ଆମେ ଭଲ ଭାବେ ପଢ଼ିବେ, ଭଲ ଭାବେ ଯୋଉଟା ଶୃଙ୍ଖଳାବଦ୍ଧ ଭାବରେ
ସବୁ ନିୟମକୁ ପାଳନ କରିବେ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ବହୁତ ଡାଉଟ୍ ରହିଥିଲା ହୁଏତ ଛାତ୍ରଛାତ୍ରୀଙ୍କର, ଯେଉଁମାନେ ଆସନ୍ତାକାଲି ଏକ୍ଜାମ୍ ଦେଉଛନ୍ତି, ଅନେକ କ୍ୱେଶ୍ଚନ୍ ତାଙ୍କ ମୁଣ୍ଡରେ ରହୁଥିଲା ଯେ କେମିତି ସେମାନେ ମାଟ୍ରିକ ପରୀକ୍ଷାକୁ ହ୍ୟାଣ୍ଡେଲ୍ କରିବେ ପ୍ରଥମ ଦିନରେ। ସାର୍ ସେଇ ଡାଉଟ୍ ହୁଏତ କ୍ଲିୟର କରିଦେଇଥିବେ, ଆମେ ଆଶା କରିପାରିବା। ପୁଣି ଥରେ ସାର୍ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଥିଲେ ଆମ ସହିତ ଆଜି, ଶିକ୍ଷାବିତ୍, କଳିଙ୍ଗ ସୁପ୍ରଭାତର ଅତିଥି। ତେବେ ପ୍ରବୀଣ, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।